ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା କଞ୍ଚା କଦଳୀର ଟିକା। ବହୁତ ଟେଷ୍ଟି ରେସିପିଟିଏ। ଦେଖନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ ସବୁ ନେଇ କିପରି ପ୍ରୋସେସ୍ରେ ପ୍ରସ୍ତୁତ କରୁଛି। ଏଠି ମୁଁ ଦୁଇଟି କଞ୍ଚା କଦଳୀ ଓ ଦୁଇଟି ଆଳୁକୁ ନେଇଯାଇଛି। ଏଠି ଆମକୁ କଦଳୀକୁ କାଟିବାର ନାହିଁ, କେବଳ ତା'ର ମୁଣ୍ଡି ପାର୍ଟଟିକୁ ଅଲଗା କରିଦେବା। ଆଉ ଏହିପରି ଗୋଟା ଆଳୁ ଓ କଦଳୀକୁ ପ୍ରେସରରେ ଦେଇ 2ରୁ 3ଟି ସିଟି ଆସିବା ପାଇଁ ସିଝିବାକୁ ଦେବା। ବେଶୀ ସିଝେଇ ଦେବା ନାହିଁ, ଟିକେ କଞ୍ଚା ଅଂଶ ଥିଲେ ଏଇ ରେସିପିଟି ଆମର ବହୁତ ବଢ଼ିଆ ସେ ବନିବ। ଦେଖନ୍ତୁ, ଏଠି ପ୍ରେସର ପୁରା ଥଣ୍ଡା ହେଇଗଲା ଓ କଦଳୀ ଆଳୁ ମୋର ଭଲ ଭାବରେ ସିଝିଗଲା। ଆମେ ଏସବୁକୁ ଚୋପା ଛଡ଼ାଇ ନେବା ଓ ଏକ ବାଉଲରେ ମ୍ୟାସ୍ କରିବା ପାଇଁ ରଖିଦେବା। କଦଳୀ ବହୁତ ଭଲ ଭାବରେ ସିଝି ଯାଇଛି, ସେଥିପାଇଁ ତା'ର ଚୋପା ଆରାମସେ ବାହାରି ଯାଉଛି। ଯଦି ଆଗରୁ ଆମେ ଚୋପା ଛଡ଼ାଇ ସିଝାଇ ନେବା, ତାହେଲେ ସେଥିରେ ବେଶୀ ଜଳୀୟ ଅଂଶ ଆସିଯିବ। ତାହା ବେଶୀ ପାଣି ସୋକ୍ କରିନେଲେ ଆମର ଟିକାଟି କ୍ରିସ୍ପି ବନିବ ନାହିଁ, ଟିକେ ଲତପତିଆ ହୋଇଯିବ। ସେଥିପାଇଁ ଆମେ କଦଳୀର ଚୋପାକୁ ନ ଛଡ଼ାଇ ଏହିପରି ଗୋଟା ଭାବରେ କରି ସିଝେଇବାକୁ କହିଛି। ସବୁ ଜିନିଷକୁ ଭଲ ଭାବରେ ମ୍ୟାସ୍ କରିନେଲି ଏବଂ ସେଥିରେ ଦେଇଛି ସ୍ୱାଦ ଅନୁସାରେ ଲୁଣ ହାଫ୍ ଚାମଚ, ଲଙ୍କାଗୁଣ୍ଡ, ଗୋଟେ ଲେମ୍ବୁର ରସ, ଗୋଟେ ଫାଳ ଲେମ୍ବୁର ରସ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଗୋଟା ଜିରା, କିଛି ଗରମ ମସଲା ଗୁଣ୍ଡ ଓ ଅଳ୍ପ ଟିକେ ଧଳା ରାଶି। ଆଉ ଏଠି ମୁଁ ଦେଇଛି କିଛି କଞ୍ଚା ଲଙ୍କା। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଓ କଞ୍ଚା ଲଙ୍କାର ପରିମାଣକୁ କମ୍ ଅଧିକା କରିପାରିବେ। ସବୁ ଶୁଖିଲା ଜିନିଷକୁ ଚକଡ଼ାରେ ଦେଇଦେବା। ସେଥିରେ ଦେବା କାଟି ରଖିଥିବା କଞ୍ଚା ଲଙ୍କା, ଗୋଟେ ପିଆଜକୁ ଛୋଟ ଛୋଟ କାଟି ପକାଇ ନେବା, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ ଆମ କଦଳୀ ଟିକାରେ। ଏଠି ମୁଁ ଦେଇଦେଲି ଚିପୁଡ଼ି ରଖିଥିବା ଲେମ୍ବୁ ଫାଳକୁ। ସବୁ ଜିନିଷକୁ ଗୋଟିଏ ଥର ଭଲ ଭାବରେ ମ୍ୟାସ୍ କରିନେବା। ତାପରେ ସେଥିରେ ଆମେ ଦେବା 2ରୁ 3 ଚାମଚ ଚାଉଳ ଚୁନା, ଯେତିକି ଆପଣଙ୍କର ଡୋବରେ ରିକ୍ୱାର ହେବ। ଏମିତି ଭଲ ଭାବରେ ଚକଟି ଚକଟି ଅଳ୍ପ ଅଳ୍ପ ଚାଉଳ ଚୁନା ଦେଇ ଆମେ ଏକ ସଫ୍ଟ do ପ୍ରସ୍ତୁତ କରିବା। ଏକା ସାଙ୍ଗରେ ସବୁ ଚୁନା ଦେବେ ନାହିଁ, ଅଳ୍ପ ଅଳ୍ପ ଚୁନା ଦେବେ ଓ 2-3 ଚାମଚ ଚୁନା ହିଁ ଲାଗିଥାଏ। ଭଲ ଭାବରେ ଚକଟି ଦେଖନ୍ତୁ, ଏଠି ଏକ ଟାଣ do ମୁଁ ପ୍ରସ୍ତୁତ କରିଦେଇଛି, ଯାହାଦ୍ୱାରା କଦଳୀ ଟିକାଟି ପୁରା ମୁସମୁସିଆ ବନିବ ଓ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଅଳ୍ପ ଅଳ୍ପ ଡୋ ନେଇ ଆମେ ସବୁ ଟିକା ପ୍ରସ୍ତୁତ କରିବା। ହାତରେ ଅଳ୍ପ ଟିକେ ତେଲ ଗ୍ରୀସ୍ କରିନେବା, ଯାହାଦ୍ୱାରା ଡୋଟି ଆମର ହାତରେ ଚିପକିବ ନାହିଁ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୋର କେତେ ସାରା କଦଳୀ ଟିକା ବନିଗଲା। ଏବେ ଆମେ ଏହାକୁ ଫ୍ରାଏ କରିବା। ଆପଣମାନେ ଚାହିଁଲେ ଏହାକୁ ଡିପ୍ ଫ୍ରାଏ କରିପାରିବେ, କିନ୍ତୁ ମୁଁ ଏଠି ଫ୍ରାଏ ପ୍ୟାନ୍ରେ ଅଳ୍ପ ତେଲ ଦେଇ ଏହାକୁ ସେଲୋ ଫ୍ରାଏ କରିନେଉଛି। ଏହା ଯେପରି ମଧ୍ୟ କଲେ ବହୁତ ଟେଷ୍ଟି ଲାଗିଥାଏ। ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଗରମ କରିନେବା। ତାପରେ ପ୍ରସ୍ତୁତ କରି ରଖିଥିବା ଟିକି ଯେତିକି ଆପଣଙ୍କ ପ୍ୟାନ୍ରେ ଜାଗା ହେବ ସେତିକି ଦେଇଦେବା ଓ ତାହାକୁ ଭାଜି ହେବାକୁ ଦେବା। ଦୁଇ ସାଇଡ଼୍ରୁ ପୁରା ରେଡ଼୍ ବ୍ରାଉନ୍ ହେବା ଯାଏ ଆମେ ଭାଜିବା। ଗୋଟିଏ ଥର ଟିକିରେ 1ରୁ 2 ଚାମଚ ତେଲ ଲାଗିଥାଏ। ବହୁତ କ୍ରିସ୍ପି ଓ ଟେଷ୍ଟି ବନିଥାଏ ଆମର ଏହି ଟିକି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିବ। ଦେଖନ୍ତୁ, ବଢ଼ିଆ ସେ ଦୁଇ ସାଇଡ଼୍ ଗୁଡ଼ାକ ରେଡ଼୍ ବ୍ରାଉନ୍ ହୋଇଯିବାରୁ ମୁଁ ବାହାର କରିନେଉଛି ପ୍ରଥମ ବେଚ୍ କଦଳୀ ଟିକା ଗୁଡ଼ିକ।
ସେମ୍ ପ୍ରୋସେସ୍ରେ ଆମେ ଏହିପରି ଭାବରେ ସବୁ କଦଳୀ ଟିକାକୁ ଭାଜି ନେବା। ଛୋଟ ଛୋଟ କଥାକୁ ଧ୍ୟାନ ରଖିଲେ ଆମର କଦଳୀ ଟିକାଟି ପୁରା କ୍ରିସ୍ପି ଓ କୁଡ଼କୁଡ଼ିଆ ବନିଥାଏ ଓ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଭାତ ସାଙ୍ଗରେ ଖାଆନ୍ତୁ ବା ସନ୍ଧ୍ୟାବେଳର ସ୍ନାକ୍ସରେ ମଧ୍ୟ ଆପଣମାନେ ଏଇ କଦଳୀ ଟିକାକୁ ଏନ୍ଜୟ କରିପାରିବେ। ବହୁତ ୟମି ରେସିପିଟିଏ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ସବୁ କଦଳୀ ଟିକା ମୋର ପ୍ରସ୍ତୁତ ହୋଇଗଲା। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you. Enjoy the day.